Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁ ଚାପ୍ଟରର ନାଁ ହେଉଛି ତୁମର ଶିକ୍ଷାଦାନ, ପଠନ ଆଉ ଲିଖନର କୌଶଳ। ମାନେ ଆମର ଶିକ୍ଷାଦାନର କୌଶଳ, ପଠନର କୌଶଳ ଆଉ ଲିଖନର କୌଶଳ କ'ଣ କ'ଣ ସବୁ ରହିଛି, ଆମେ ସେହି କୌଶଳ ବିଷୟରେ ଯେଉଁ ଚାପ୍ଟରଟା ତୁମର ଅଛି, ସେଇ ଚାପ୍ଟର ଉପରେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ଓଡ଼ିଆ ପେଡ଼ାଗୋଜିର ଗୋଟେ ଚାପ୍ଟର ତୁମର ସରିଯାଇଛି, ଯେଉଁଟାକି ତୁମର ମାତୃଭାଷା ଓଡ଼ିଆ ଶିକ୍ଷା। ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା ଯେଉଁ ଅଛି, ତା'ର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ତା'ର କେତୋଟି ପ୍ରଣାଳୀ ଅଛି, ଆମର ସମନ୍ୱିତ ଶିକ୍ଷା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଉ ତୁମର ଯେଉଁ ଚାରି ଗୋଟି ଦକ୍ଷତା ଅଛି, ଶ୍ରବଣ, କଥନ, ପଠନ, ଲିଖନ, ଏଇସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ତୁମକୁ ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସବୁ ଭିଡ଼ିଓ ମିଳିଯାଇପାରିବ। ଆଉ ସେଇ ଚାପ୍ଟରର ଯାହା ବି ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ତୁମର ଥିଓରି କ୍ଲାସ୍ ପରେ ଆମେ ଡିସ୍କସନ୍ କରିଛେ, ଯେଉଁଟାକି ତୁମକୁ ଥିଓରି ପଢ଼ିଲେ ତୁମେ ବିଷୟଟିକୁ ଭଲସେ ବୁଝି ଯାଇପାରିବ ଆଉ ଥିଓରି ପଢ଼ି ସାରିଲା ପରେ ତା'ର କୋଶ୍ଚିନ୍ ଆନ୍ସର୍ ତୁମେ ସହଜରେ କରିପାରିବ। ତାହେଲେ ଆଜି ଆମେ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଶିକ୍ଷାଦାନ, ପଠନ ଆଉ ଲିଖନ କୌଶଳ ବିଷୟରେ ସେଇ ଚାପ୍ଟରଟା ରହିବ। ତାହେଲେ ଦେଖ, ଆମର ଖାଦ୍ୟ, ବସ୍ତ୍ର, ପାନୀୟ, ବାସଗୃହ ପରି ଭାଷା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଇଟା ତୁମେ ସମସ୍ତେ ଜାଣିଛ। ଆମର ଖାଦ୍ୟ, ବସ୍ତ୍ର, ପାନୀୟ, ବାସଗୃହ ପରି ଭାଷା ମଧ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ। ଆମେ ଭାଷା ଦ୍ୱାରା ହିଁ ନିଜର ଭାବକୁ ଭାବ ବିନିମୟ କରିପାରିଥାଉ, ନିଜର ଭାବନାକୁ ବା ନିଜର ମନର ଭାବନାକୁ ଅନ୍ୟମାନଙ୍କଠାରେ ପହଞ୍ଚାଇ ପାରିଥାଉ। ଭାଷା ଜାଣିଲେ ନିଜର ଚିନ୍ତା ଚେତନାର ବିକାଶ ଘଟିଥାଏ। ଅନ୍ୟର ଭାଷାକୁ ଶୁଣି ବୁଝି ହୁଏ। ଭାଷା ମାଧ୍ୟମରେ ଆମେ ଆମର ଚିନ୍ତା ଚେତନାକୁ ଅନ୍ୟ ନିକଟରେ ପ୍ରକାଶ କରିଥାଉ ଆଉ ଅନ୍ୟର ଚିନ୍ତା, ଚେତନା ଆଉ ଅନୁଭୂତିକୁ ଗ୍ରହଣ କରିଥାଉ। ଆମେ ନିଜର ଚିନ୍ତା ଆଉ ଚେତନା, ଆମର କ'ଣ ଚିନ୍ତା ଶକ୍ତି ରହିଛି, ନିଜର ଚେତନାକୁ ଅନ୍ୟ ନିକଟରେ ପହଞ୍ଚାଇ ପାରିଥାଉ କେବଳ ଏଇ ଭାଷା ମାଧ୍ୟମରେ। ଆଉ ଅନ୍ୟ ଜଣେ ବ୍ୟକ୍ତିର ଚିନ୍ତା କ'ଣ, ଚେତନା କ'ଣ, ଅନୁଭୂତି କ'ଣ, ଏହିସବୁକୁ ଆମେ ଏଇ ଭାଷା ମାଧ୍ୟମରେ ତା'ର ଚିନ୍ତାକୁ ଜାଣିପାରିଥାଉ, ତା'ର ମନର ଭାବନାକୁ ଜାଣିପାରିଥାଉ, ତା'ର ଅନୁଭୂତିକୁ ଜାଣିପାରିଥାଉ। ଯଦି ଏଇ ଭାଷା ନଥାନ୍ତା, ଆମେ ଏହିସବୁ ଜାଣିପାରୁ ନଥାନ୍ତେ। ସୁତରାଂ ଆମର ମାନସିକ ପରିପୃଷ୍ଟି ପାଇଁ, ମାନସିକ ବିକାଶ ସାଧନ ନିମନ୍ତେ ଭାଷା ଅପରିହାର୍ଯ୍ୟ। ଯେକୌଣସି ଭାଷା କହିପାରେ ନାହିଁ କି ବୁଝିପାରେ ନାହିଁ, ନିଜର ଅଭିବ୍ୟକ୍ତିକୁ ଅନ୍ୟ ନିକଟରେ ପ୍ରକାଶ କରିପାରେ ନାହିଁ, ସେ କେବଳ ଖାଇ ପିଇ ବଞ୍ଚି ରହିଥିବା ମଣିଷଟିଏ କେବଳ। ମାନେ ଯିଏ ନିଜେ କଥା କହିପାରିନଥାଏ କି କଥା କିଛି ବୁଝିପାରିନଥାଏ, ସେ ନିଜର ଅଭିବ୍ୟକ୍ତିକୁ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତିଙ୍କ ଠାରେ ପ୍ରକାଶ କରିପାରିନଥାଏ, ନିଜର ଭାବ ବିନିମୟ କରିପାରିନଥାଏ, ନିଜର ମନର ଭାବନାକୁ ପରିପ୍ରକାଶ କରିପାରିନଥାଏ। କେବଳ ଖାଇ ପିଇ ସେ ବଞ୍ଚି ରହିଥିବା ମଣିଷଟିଏ ହୋଇକି କେବଳ ବଞ୍ଚିଥାଏ, କିନ୍ତୁ ନିଜର ମନର ଭାବନାକୁ କାହା ପାଖରେ ପ୍ରକାଶ କରିନଥାଏ। ମାନବକୁ ଗୋଟେ ପୂର୍ଣ୍ଣ ମାନବରେ ପରିଣତ କରିବା ପାଇଁ ଭାଷାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଶିଶୁର ଭାଷା ବିକଶିତ ହେଲେ ସେ ପଠନ ଆଉ ଲିଖନ ଆଦି କାର୍ଯ୍ୟ କରିପାରେ। ଶ୍ରବଣ ଓ କଥନ କୌଶଳ ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ପଠନ ଆଉ ଲିଖନ ଭାଷା ଶିକ୍ଷା ପାଇଁ ଯଥାକ୍ରମେ ତୃତୀୟ ଆଉ ଚତୁର୍ଥ କୌଶଳ। ଆମର ଶ୍ରବଣ କଥନ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ, ଯେଉଁଟାକି ତୁମର ପ୍ରଥମ ଦକ୍ଷତା ହେଉଛି ଶ୍ରବଣ, ଦ୍ୱିତୀୟ ଦକ୍ଷତା ହେଉଛି କଥନ, ଆଉ ତୃତୀୟ ଦକ୍ଷତା ହେଉଛି ପଠନ, ଆଉ ଚତୁର୍ଥ ଦକ୍ଷତା ହେଉଛି ଲିଖନ। ଏହି ଚାରୋଟି ଦକ୍ଷତା ବିଷୟରେ ଆମେ ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର, ସେଇ ଚାପ୍ଟରରେ ଭଲ ଭାବରେ ଡିସ୍କସନ୍ କରିଛେ। ତୁମେ ଯଦି ଏ କୌଶଳ ବିଷୟରେ ଜାଣିନ, ଏଇ ଯେଉଁ ଦକ୍ଷତା ବିଷୟରେ ଜାଣିନ, ଆମର ଯେଉଁ ଚାରି ଗୋଟି ଦକ୍ଷତା ଅଛି, ପଠନ, ଲିଖନ ଆଉ ଶ୍ରବଣ ଆଉ କଥନ, ଏହି ଚାରୋଟି ଦକ୍ଷତା ବିଷୟରେ ଆମେ ପଢ଼ିଛେ। ଆଉ ତୁମର ଇଂଲିଶ ପେଡ଼ାଗୋଜିରେ ବି ମଧ୍ୟ ଏସବୁ ବିଷୟରେ ପଢ଼ିଛେ, ଯେଉଁଟାକି ତୁମର ଲିସନିଂ, ସ୍ପିକିଂ, ରାଇଟିଂ ଆଉ ରିଡ଼ିଂ, ଏଇ ଦକ୍ଷତା ସବୁ ବିଷୟରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିରେ ବି ପଢ଼ିଛେ ଆଉ ଫାର୍ଷ୍ଟ ଚାପ୍ଟରରେ, ଆଉ ଇଂଲିଶ ପେଡ଼ାଗୋଜିରେ ବି ମଧ୍ୟ ଡିସ୍କସନ୍ କରିଛେ। ତାହେଲେ ଏବେ ଆମେ ପଢ଼ିବା ତୁମର ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ। ଆମର ପଠନ ହେଉଛି ଦୁଇ ପ୍ରକାରର, ଏଇଟା ମନେ ରଖ। କୋଶ୍ଚିନ୍ ଆସିପାରେ, ପଠନ କେତେ ପ୍ରକାରର? ପଠନ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ତାତ୍ତ୍ୱିକ ପଠନ ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତାହେଲେ ପ୍ରଥମେ ଆମେ ଜାଣିବା ତାତ୍ତ୍ୱିକ ପଠନ କ'ଣ। ତାହେଲେ ତାତ୍ତ୍ୱିକ ପଠନ କ'ଣ ଦେଖ, ବୋଧ ଶକ୍ତିର ବିକାଶ କିମ୍ବା ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ ତାତ୍ତ୍ୱିକ ପଠନ କହିଥାନ୍ତି। ତାହେଲେ ମନେ ରହିଲା, ଆମର ବୋଧ ଶକ୍ତିର ବିକାଶ ବା ନିଜର ଜ୍ଞାନକୁ ବଢ଼ାଇବା ପାଇଁ ଆମେ ଯାହା ପଢ଼ିଥାଉ ବା ଯେଉଁ ପଠନ କରିଥାଉ, ସେଇଟାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହିଥାଉ। ଏହି ପଠନର ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ତାହେଲେ ତାତ୍ତ୍ୱିକ ପଠନର ଲକ୍ଷ୍ୟ କ'ଣ ମନେ ରହିଲା? ତାତ୍ତ୍ୱିକ ପଠନର ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା ବା ନିଜ ଜ୍ଞାନର ଅଭିବୃଦ୍ଧି କରିବା। ଯେଉଁ ପଠନରୁ ବୋଧ ଜ୍ଞାନ ହୁଏ ନାହିଁ, ତାହା ପଠନ ନୁହେଁ। ଆମେ ଯଦି କୌଣସି ଏକ ଚାପ୍ଟର ପଢ଼ୁଛେ, ଯଦି ସେଥିରୁ ଆମେ କିଛି ଜ୍ଞାନ ପାଉନେ, ସେଇଟା ଆମର ପଠନରେ ବି ମଧ୍ୟ କୁହାଯିବନି। ଯେକୌଣସି ପାଠ ବା ବିଷୟବସ୍ତୁର ପଠନ ପରେ ଆମେ ସେଇ ପାଠ ଉପରେ ଗଭୀର ଭାବେ ଚିନ୍ତା କରିଥାଉ, ଆମେ ସେସବୁ ପ୍ରସଙ୍ଗ ମନେ ରଖିଥାଉ ଆଉ ଆବଶ୍ୟକ ବେଳେ ତାହା ପ୍ରକାଶ କରିବାକୁ ସମର୍ଥ ମଧ୍ୟ ହୋଇଥାଉ। ସେଇଟାକୁ ହିଁ ଆମେ ପଠନ ବୋଲି କହିବା। କିନ୍ତୁ ଯାହା ପଢ଼ିବା ଦ୍ୱାରା ଆମର କୌଣସି ଜ୍ଞାନ ହୋଇନଥାଏ, ସେଇଟାକୁ ଆମେ ପଠନ ବୋଲି କହିବା ନାହିଁ। ତାହେଲେ ବୁଝିପାରିଲ ତାତ୍ତ୍ୱିକ ପଠନ କ'ଣ? ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ ଯେ ଆମେ ପ୍ରତିଦିନ ଖବରକାଗଜ ପଢ଼ୁ। ତୁମେ ସମସ୍ତେ ପ୍ରତିଦିନ ଖବରକାଗଜ ପଢ଼ୁଥିବ, କିନ୍ତୁ ଖବରକାଗଜର ସମୁଦାୟ ପ୍ରସଙ୍ଗ ଗୁଡ଼ିକୁ ଆମେ ମନେ ରଖିବାକୁ ଚେଷ୍ଟା କରିନଥାଉ। ଆମେ ଖବରକାଗଜ କେବଳ ପଢ଼ି ଦେଇଥାଉ, ତାକୁ ମନେ ରଖିନଥାଉ। ଗୋଟିଏ ଦିନର ଖବରକାଗଜ ପଢ଼ି ସାରିବା ପରେ ତା ପରଦିନ ଖବରକାଗଜକୁ ପୁଣି ଅପେକ୍ଷା କରୁ କିଛି ନୂତନ ସମ୍ବାଦ ପାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ପାଠ୍ୟପୁସ୍ତକ ପଢ଼ୁ, ତାହାକୁ ଆମେ ଗଭୀର ଭାବରେ ପାଠ କରୁ। ସେଥିରେ କ'ଣ ବିଷୟବସ୍ତୁ ଅଛି, ସେଥିରେ କ'ଣ ପ୍ରସଙ୍ଗ ଅଛି, ତା'ର ଚରିତ୍ର ସବୁ, ସେଥିରେ କ'ଣ ଭାଷା ଆଦି ଅଛି, ସେସବୁକୁ ଆମେ ମନେ ରଖିଥାଉ। ଆମର ପାଠ୍ୟପୁସ୍ତକରେ କିନ୍ତୁ ଆମେ ଯାହା ପଢ଼ିଥାଉ ସେସବୁକୁ ମନେ ରଖିଥାଉ। ଯାହା ଯାହା ମନେ ରଖିବା ଉଚିତ, ତାକୁ ଆଧାର କରି ଶିକ୍ଷକମାନେ ଆମକୁ ପ୍ରଶ୍ନ ପଚାରିଥାନ୍ତି। ସେଥିରୁ ଆମର କେତେ ଶିକ୍ଷଣ ହେଲା ମଧ୍ୟ ତାହା ଶିକ୍ଷକମାନେ ଜାଣିପାରନ୍ତି। ଆଉ ପରବର୍ତ୍ତୀ ପରୀକ୍ଷାରେ ଆମେ ପ୍ରଶ୍ନର ଉତ୍ତର ଲେଖିପାରୁ ଆଉ ମୌଖିକ ଉପାୟରେ ପ୍ରକାଶ କରିପାରୁ। ସେଇଟା ହେଉଛି ତାତ୍ତ୍ୱିକ ପଠନ। ତାହେଲେ ଆମେ ଯେଉଁ ଆମର ନିଜର ବିଷୟବସ୍ତୁକୁ ଯେଉଁ ପଢ଼ୁଛେ, ମନେ ରଖୁଛେ, ତାକୁ ବୁଝୁଛେ, ସେଥିରୁ ଆମର ଏକ୍ଜାମରେ ପ୍ରଶ୍ନ ଆସୁଛି, ସେଇଟା ହିଁ ହେଉଛି ତାତ୍ତ୍ୱିକ ପଠନ, ଯେଉଁଟା ଆମେ ସେଥିରୁ କିଛି ଜ୍ଞାନ ଲାଭ କରୁଛେ, ଯେଉଁଟାକି ଆମେ ପଢ଼ିକି ନିଜେ ଗଭୀର ଭାବରେ ଚିନ୍ତା କରୁଛେ। ଆମର ଯେମିତିକି ଏକ୍ଜାମ୍ପଲ୍ ହେଲା ଆମର ବିଷୟବସ୍ତୁକୁ ପାଠ କରିବା ବା ଆମର ବହିରୁ ଆମର ଯାହା ପଢ଼ା ହେଉଛି ସେଇଟା ପାଠ କରିବା, ତାକୁ ମନେ ରଖିବା, ସେଇଟା ହେଉଛି ତାତ୍ତ୍ୱିକ ପଠନ। ତାହେଲେ ତାତ୍ତ୍ୱିକ ପଠନ କ'ଣ ବୁଝିପାରିଲ? ଏବେ ଆମେ ପଢ଼ିବା ବ୍ୟାପକ ପଠନ। ତାହେଲେ ଦେଖ, ବ୍ୟାପକ ପଠନ କ'ଣ? ପ୍ରତ୍ୟେକ ଶିଶୁ ବା ପ୍ରତ୍ୟେକ ମଣିଷ ତା'ର ଆଗ୍ରହ ଅନୁସାରେ ପୁସ୍ତକ ପଠନ କରିବାକୁ ଭଲ ପାଏ, ସେଥିରୁ ସେ ଆନନ୍ଦ ପାଇଥାଏ। ପିଲାମାନେ ଶ୍ରେଣୀରେ ପଢ଼ାଯାଉଥିବା ପାଠ୍ୟପୁସ୍ତକ ଉପରେ କେବଳ ନିର୍ଭର ନକରି ନିଜର ଜ୍ଞାନକୁ ପାଠ୍ୟପୁସ୍ତକରେ ବାନ୍ଧି ନ ରଖି ଅନ୍ୟାନ୍ୟ ପୁସ୍ତକ ସଂଗ୍ରହ କରି ପଢ଼ିଥାନ୍ତି। ପିଲାମାନେ ତାଙ୍କ ଶ୍ରେଣୀରେ ଯାହା ପଢ଼ା ହେଉଛି, ତାଙ୍କ ବହିରେ ଯାହା ଅଛି, ସେହିସବୁ ଉପରେ କେବଳ ନିର୍ଭର ନ କରି ତାଙ୍କର ଜ୍ଞାନକୁ ବଢ଼ାଇବା ପାଇଁ ସେ ଅନେକ ପୁସ୍ତକ ପଢ଼ିଥାନ୍ତି। ଏହାଦ୍ୱାରା ପିଲାମାନଙ୍କର ଜ୍ଞାନର ସୀମା ବଢ଼ିଯାଇଥାଏ। ଯେମିତିକି ସେମାନେ ଗଳ୍ପ ପଢ଼ିଥାନ୍ତି, ବିଭିନ୍ନ ପ୍ରକାର ଗଳ୍ପ, ଉପନ୍ୟାସ, ନାଟକ, କବିତା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ ଏହିସବୁ ଆଦି ସଂଗ୍ରହ କରି ପଢ଼ିଥାନ୍ତି, ଯାହାଦ୍ୱାରା କି ତାଙ୍କର ଜ୍ଞାନ ବ୍ୟାପକ ହୋଇଥାଏ। ଶ୍ରେଣୀରେ ଅନେକ ଭଲ ପିଲା ଥାଆନ୍ତି, ଯେଉଁମାନଙ୍କର ମାନସିକତା, ସ୍ମରଣ ଶକ୍ତି, ଜିଜ୍ଞାସା ସାଧାରଣ ପିଲାଙ୍କ ଠାରୁ ଅଧିକ ହୋଇଥାଏ। ଯେମିତିକି ଆମେ ପଢ଼ିଥିଲେ, ପ୍ରତ୍ୟେକ ପିଲାର ସ୍ମରଣ ଶକ୍ତି ସମାନ ନୁହେଁ, ଜାଣିବାର ଇଚ୍ଛା ସମାନ ନୁହେଁ। କେଉଁ ପିଲା ଜଲ୍ଦି ମନେ ରଖିଦେଉଛି, କେଉଁ ପିଲା ଧୀରେ ଧୀରେ ଗତି କରୁଛି, ମାନେ ଯେଉଁମାନେ ମନ୍ଥର ଗତିରେ ଗତି କରନ୍ତି, ଏସବୁ ବିଷୟରେ ଆମେ ପଢ଼ିଛେ। ସେଥିପାଇଁ ପିଲାମାନଙ୍କର ସମାନ ନୁହେଁ, ସବୁ ପିଲା ସମାନ ନଥାନ୍ତି। ସେମାନେ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ରଖିବାକୁ ଚାହାନ୍ତି ନାହିଁ। ମାନେ ଯେଉଁ ପିଲାମାନଙ୍କର ମାନସିକତା, ସ୍ମରଣ ଶକ୍ତି, ଜିଜ୍ଞାସା ଏସବୁ ଅଧିକ ଥାଏ, ସେମାନେ ବାହାର ଜିନିଷ ବେଶୀ ଜାଣିବାକୁ ଚାହିଁଥାନ୍ତି, ନିଜର ପାଠ୍ୟପୁସ୍ତକରେ ବାନ୍ଧି ହୋଇ ରହିବାକୁ ଚାହାନ୍ତି ନାହିଁ। ସେମାନେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହୀ ହୋଇଥାନ୍ତି। ସମୟର ବିନିଯୋଗ ସେହି ସବୁ ବହିରେ ସେମାନେ କରିଥାନ୍ତି। ଶିକ୍ଷକ ସେମାନଙ୍କୁ ବିଭିନ୍ନ ବହିର ତାଲିକା ବା ସୂଚନା ଦେବା ଦରକାର। ଯେହେତୁ ସେମାନଙ୍କର ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ସେମାନଙ୍କର ଆଗ୍ରହ ଅଛି, ସେମାନେ ଚାହୁଁଛନ୍ତି ଅନେକ ବିଷୟରେ ଜାଣିବା ପାଇଁ, ନିଜର ପାଠ୍ୟପୁସ୍ତକର ଭିତରେ ବାନ୍ଧି ହୋଇ ରହିବାକୁ ଚାହୁଁନାହାନ୍ତି। ସେମାନେ ନିଜ ପାଠ୍ୟପୁସ୍ତକ ସହିତ ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସମ୍ବାଦ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ଶିକ୍ଷକ ତାଙ୍କୁ ଗାଇଡ଼ କରିବା ଦରକାର। କେଉଁ କେଉଁ ବହି ପଢ଼ିଲେ ତାଙ୍କର ଜ୍ଞାନର ବଢ଼ିପାରିବ, ଏସବୁ ବହିର ତାଲିକା ଓ ସୂଚନା ଶିକ୍ଷକ ତାଙ୍କୁ ଦେବା ଦରକାର। ସେହି ପୁସ୍ତକ ଗୁଡ଼ିକ ପିଲାମାନଙ୍କର ବୋଧ ଶକ୍ତି, ରୁଚି, ଆବଶ୍ୟକତା ଭିତ୍ତିକ ତଥା ଆଉ ଆନନ୍ଦ ପ୍ରଦାୟକ ହେବା ଉଚିତ। ମାନେ ଯେଉଁ ଶିକ୍ଷକ ଯେଉଁ ତାଙ୍କୁ ବହି ଗୁଡ଼ିକର ତାଲିକା ଦେବେ, ବହି ଗୁଡ଼ିକ ତାଙ୍କର ରୁଚି, ଆବଶ୍ୟକତା ଏହିସବୁ ତାଙ୍କ ଅନୁଯାୟୀ ଯେପରି ସେ ବହିଟା ହୋଇଥିବ। ଆଉ ବ୍ୟାପକ ଅଧ୍ୟୟନ ଯୋଗୁଁ ପିଲାର ଭାଷା ଜ୍ଞାନ ବଢ଼ିଥାଏ। ଯେହେତୁ ସେ ବିଭିନ୍ନ ପ୍ରକାର ଗଳ୍ପ ପଢ଼ିଥାନ୍ତି, ଉପନ୍ୟାସ ପଢ଼ିଥାନ୍ତି, ନାଟକ ପଢ଼ିଥାନ୍ତି, ଏସବୁ ପଢ଼ିବା ଦ୍ୱାରା ତାଙ୍କର ଭାଷା ଜ୍ଞାନ ବଢ଼ିଥାଏ, ତା'ର ପ୍ରକାଶର ଶୈଳୀ ସୁନ୍ଦର ହୋଇଥାଏ, ଭାଷା କ୍ଷେତ୍ରରେ ତା'ର ଯଥେଷ୍ଟ ଉନ୍ନତି ହୋଇଥାଏ। ଶିକ୍ଷକ ପାଠାଗାରରୁ ସେଇ ପୁସ୍ତକ ଆଣି ଯୋଗାଇ ଦେବା ଆବଶ୍ୟକ। ସେହିପରି ପିଲାଙ୍କୁ ଚିହ୍ନଟ କରି ଅଭିଭାବକମାନଙ୍କ ସହିତ ପରାମର୍ଶ ମଧ୍ୟ କରିବେ। ଅଭିଭାବକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲେ ସେମାନେ ଘରେ ପିଲାଙ୍କ ପାଇଁ ପାଠାଗାର ଖୋଲି ଶିକ୍ଷକ ତାଲିକା ଦେଇଥିବା ପୁସ୍ତକ ମଧ୍ୟ କ୍ରୟ କରି ରଖିପାରିବେ। ତାହେଲେ ଏଇଟା ଥିଲା ଆମର ବ୍ୟାପକ ପଠନ। ତାହେଲେ ତୁମେ ତାତ୍ତ୍ୱିକ ପଠନ ବିଷୟରେ ଜାଣିଲ ଆଉ ବ୍ୟାପକ ପଠନ ବିଷୟରେ ବି ମଧ୍ୟ ଜାଣିଲ। ତାତ୍ତ୍ୱିକ ପଠନ ହେଉଛି ଆମର ବହିରେ ଯାହା ଅଛି ସେଇଟାକୁ ପଢ଼ିକି ମନେ ରଖିବା ହେଉଛି ତାତ୍ତ୍ୱିକ ପଠନ। ଆଉ ବ୍ୟାପକ ପଠନ କ'ଣ? ବିଭିନ୍ନ ପ୍ରକାର ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, ନାଟକ ପଢ଼ିବା, କବିତା ପଢ଼ିବା, ଜୀବନୀ ପଢ଼ିବା, ଆତ୍ମଜୀବନୀ ପଢ଼ିବା, ମହାପୁରୁଷମାନଙ୍କର ମାନେ ବାହାର ଜିନିଷ ସବୁ ଜାଣିବା। ଯେହେତୁ ବାହାର ଜିନିଷ ଜାଣିଲେ ଆମର ଭାଷାର ବିକାଶ ହୋଇଥାଏ, ଜ୍ଞାନର ବିକାଶ ହୋଇଥାଏ, ବିଭିନ୍ନ ପ୍ରକାର ବାହାର ସମାଜ ଉପରେ ଆମର ଜ୍ଞାନ ଆସିଥାଏ। ସେଇଟା ହେଉଛି ତୁମର ବ୍ୟାପକ ପଠନ। ଆଉ ତାତ୍ତ୍ୱିକ ପଠନ ତୁମର ବହିରେ ଯାହା ବିଷୟବସ୍ତୁ ଅଛି ସେଇଟାକୁ ପଢ଼ିକି ମନେ ରଖିବା ହେଉଛି ତାତ୍ତ୍ୱିକ ପଠନ। ତାହେଲେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ବୁଝିପାରିଲ? ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଜି ଆମେ ପଢ଼ିଲେ ତୁମର ପଠନ ହେଉଛି ଦୁଇ ପ୍ରକାରର, ଏଇଟା ମନେ ରଖ। ଆଉ ଯେଉଁ ପଠନ ଦୁଇ ପ୍ରକାରର, ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ, ଏହି ବିଷୟରେ ଡିସ୍କସନ୍ କଲେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ତୁମର ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ସେଇ ବିଷୟରେ ଜାଣିବା। ଆଉ ତୁମର ତାତ୍ତ୍ୱିକ ପଠନରେ ଯେଉଁ ଆମର ଗଦ୍ୟ ଶିକ୍ଷାଦାନ, ଯେଉଁ ଆମର ବିଷୟବସ୍ତୁ ଅଛି, ଓଡ଼ିଆର ବିଷୟବସ୍ତୁରେ ଯେମିତିକି ତୁମର ଗଦ୍ୟ, ପଦ୍ୟ ଏଇସବୁ ଅଛି, ତାହେଲେ ସେଇ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ, ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ, ତା'ର ପ୍ରଣାଳୀ କ'ଣ, ଏଇସବୁ ବିଷୟରେ ଆମେ ତୁମର ନେକ୍ସଟ କ୍ଲାସ୍ରେ ଜାଣିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।